33ତମ ବାର୍ଷିକ ଉତ୍ସବ, ଜନ୍ମବାର୍ଷିକ ଉତ୍ସବ। ତେଣୁ ଏହି ପରିସରରେ ଆମର ଆଜି ଚତୁର୍ଦ୍ଦଶୀ ପଡ଼ିଗଲା, ତେଣୁ ବେଢ଼ା ପରିକ୍ରମା ହେଲା ଏବଂ ବାବାଙ୍କର ଯେଉଁ ହନୁମାନ ବେଶ ହେଇକି ଭକ୍ତମାନଙ୍କର ପ୍ରସାଦ ସେବନ ଇତ୍ୟାଦି ଏମିତି ଚାଲିଛି। ଆଉ
ପ୍ରଭୁ ସିଦ୍ଧେଶ୍ୱରଙ୍କ ବାର୍ଷିକ ଉତ୍ସବ ପ୍ରତିବର୍ଷ ପରି ବର୍ଷ ମଧ୍ୟ ଅନୁଷ୍ଠିତ ହୋଇଛି। ବାସ୍ତବ କ୍ଲବ ଏବଂ ଗୌତମ ନଗର ଏବଂ ବିଦ୍ୟାଧରପୁର ଗ୍ରାମବାସୀଙ୍କ ସମ୍ପୂର୍ଣ୍ଣ ସହଯୋଗରେ ଏ କାର୍ଯ୍ୟକ୍ରମ ଆଜି ସୁରୁଖୁରୁରେ ଆୟୋଜନ କରାଯାଇଛି ଏବଂ ବହୁ ସଂଖ୍ୟକ ଲୋକ ଦେଖୁଥିବେ, ମାନେ ଆମର ଖାଦ୍ୟ ପରିବେଶ ବ୍ୟବସ୍ଥା କରାଯାଇଥିଲା ଏବଂ ଭୋଜନ ବ୍ୟବସ୍ଥା ମଧ୍ୟ କରାଯାଇଛି। ପ୍ରଭୁଙ୍କର ମହାବୀର ବେଶର ଆୟୋଜନ କରାଯାଇଥିଲା। ବହୁ ସଂଖ୍ୟକ ଆମ ଗ୍ରାମବାସୀ ଏବଂ ବହୁତ ଦୂର ଦୂର ଲୋକ ଆସି ଠାକୁରଙ୍କ ବେଶକୁ ଦେଖିବା ସହିତ ପ୍ରସାଦ କରୁଛନ୍ତି। ଏପରି ପ୍ରତିବର୍ଷ କାର୍ଯ୍ୟକ୍ରମ ଚାଲେ ଏବଂ ବହୁ ସଂଖ୍ୟକ ଲୋକ ଯୋଗ ଦିଅନ୍ତି ଏବଂ ଏପରି କାର୍ଯ୍ୟ ଆଗକୁ ଚାଲିବ ଆମେ ପ୍ରୟାସ ଜାରି ରଖୁ।
ଦେଖନ୍ତୁ, ଆମର 1990 ମସିହାରେ ମନ୍ଦିର ପ୍ରତିଷ୍ଠିତ ହେଇଥିଲା ଏବଂ ତା ପରଠାରୁ ଆଜି ପର୍ଯ୍ୟନ୍ତ ଆମେ ପ୍ରତ୍ୟେକ ବର୍ଷ ମନ୍ଦିରର ବାର୍ଷିକ ଉତ୍ସବ ପାଳନ କରୁ ଏବଂ ଏ ବାର୍ଷିକ ଉତ୍ସବରେ ଠାକୁରଙ୍କର ଅଭିଷେକ ହୁଏ। ଅଭିଷେକରେ ଜଣେ ଆମର କର୍ତ୍ତା କର୍ତ୍ରୀ ବସନ୍ତି ଏବଂ ଅଭିଷେକ ପରେ ସନ୍ଧ୍ୟାବେଳେ ଆମର ଆଳତି ହୁଏ ଏବଂ ମହାଦୀପ ମଧ୍ୟ ମନ୍ଦିର ଉପରକୁ ଉଠେ। ଆଜି ମଧ୍ୟ ସେ କାର୍ଯ୍ୟ ସମ୍ପନ୍ନ ହେଇଛି। ବହୁ ଜନସମାଗମ ସନ୍ଧ୍ୟାବେଳେ ହେଇଥିଲା ଏବଂ କୀର୍ତ୍ତନ, ଭଜନ, ଘଣ୍ଟା ଏସବୁ ମଧ୍ୟ ବାଜିଥିଲା ଏବଂ ମନ୍ଦିରର ସମସ୍ତ କାର୍ଯ୍ୟ କିଛି ସ୍ୱେଚ୍ଛାସେବୀ ଯୁବକ ଏବଂ ମନ୍ଦିରର କର୍ମକର୍ତ୍ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଛି। ତେଣୁ ମନ୍ଦିରର ଏ କାର୍ଯ୍ୟ ସିଦ୍ଧେଶ୍ୱରଙ୍କ କୃପାରୁ ଆଜି ପର୍ଯ୍ୟନ୍ତ ଆମେ ଚାଲୁ ରଖିଛୁ।